ସକ୍ରିୟ ହେଲା ଏଲ୍‌ନିନୋ। ଚଳିତ ବର୍ଷ ଓ ଆସନ୍ତା ବର୍ଷର ପାଣିପାଗ ସ୍ଥିତି ପ୍ରାଣଘାତକ ହେବ। ମୌସୁମୀ ବର୍ଷା କମିବ, ଶୀତ ଦିନେ ଶୀତ ଗାୟବ ହୋଇଯିବ। ଆସନ୍ତା ଗ୍ରୀଷ୍ମ ଋତୁ ଜନଜୀବନ ପାଇଁ ବେଶ୍ ଭୟଙ୍କର ପ୍ରମାଣିତ ହେବ। ଦିଲ୍ଲୀରେ ଅଗ୍ନିକାଣ୍ଡ, ୩ ଜୀବନ୍ତ ଦଗ୍ଧ। ଦିଲ୍ଲୀର ତୁଗଲକାବାଦ ଅଞ୍ଚଳରେ ଗୁରୁବାର ଶୁକ୍ରବାର ମଧ୍ୟରାତ୍ରିରେ ଏକ ୫ ମହଲା ବିଶିଷ୍ଟ ଆବାସିକ କୋଠାରେ ଅଗ୍ନିକାଣ୍ଡ ଘଟି ୩ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୫ ଜଣ ମହିଳାଙ୍କ ସମେତ ୮ ଜଣ ଲୋକ ଆହତ ହୋଇଛନ୍ତି। ଟିଏମ୍ସିର 19 ବିଦ୍ରୋହୀଙ୍କ ଭିତରେ ସାୟୋନୀ ଓ ୟୁସୁଫ ପଠାନ। ଦଳର ବହୁ ବରିଷ୍ଠ ନେତାଙ୍କ ବିଦ୍ରୋହ ମମତାଙ୍କ ପାଇଁ ଅପ୍ରୀତିକର ସ୍ଥିତି ଉତ୍ପନ୍ନ କରିଛି। ଟିଏମ୍ସିର 19 ସାଂସଦ ଏନ୍ଡିଏକୁ ସମର୍ଥନ କରିବା ଓ ନିଜର ଏକ ଅଲଗା ଗୋଷ୍ଠୀ କରିବାକୁ ଲୋକସଭା ବାଚସ୍ପତିଙ୍କୁ ଚିଠି ଲେଖିଛନ୍ତି। ପୂର୍ବତନ ବିଧାୟକ ରାମମୂର୍ତ୍ତି ଗମାଙ୍ଗଙ୍କ ପରଲୋକ। ଗୁଣୁପୁରର ପୂର୍ବତନ ବିଧାୟକ ରାମମୂର୍ତ୍ତି ଗମାଙ୍ଗଙ୍କ ପରଲୋକ। 76 ବର୍ଷ ବୟସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଉଚ୍ଚ ରକ୍ତଚାପ ଓ ମଧୁମେହ ଭଳି ଏକାଧିକ ରୋଗରେ ପୀଡ଼ିତ ଥିଲେ ଗମାଙ୍ଗ। ପତ୍ନୀ ହତ୍ୟା ମାମଲାରେ ଆଜୀବନ ସଜା କାଟୁଥିଲେ। ଦୁର୍ନୀତି ରୋକିବାକୁ କଡ଼ା ପଦକ୍ଷେପ। ବିଶ୍ୱବିଦ୍ୟାଳୟ ନିଯୁକ୍ତିରେ ଦୁର୍ନୀତି ରୋକିବାକୁ କଡ଼ା ପଦକ୍ଷେପ। ଭିଜିଲାନ୍ସ ବିଭାଗକୁ ଉଚ୍ଚଶିକ୍ଷା ବିଭାଗର ଚିଠି। ନିଯୁକ୍ତି ପ୍ରକ୍ରିୟା ଉପରେ କଡ଼ା ନଜର ରଖିବାକୁ ଅନୁରୋଧ। ଗୃହିଣୀ ରାଷ୍ଟ୍ର ନିର୍ମାତା କହି ଐତିହାସିକ ରାୟ ଶୁଣାଇଲେ ସୁପ୍ରିମକୋର୍ଟ। ଗୃହିଣୀ ରାଷ୍ଟ୍ର ନିର୍ମାତା କହି ଐତିହାସିକ ରାୟ ଶୁଣାଇଲେ ସୁପ୍ରିମକୋର୍ଟ। ଗୃହିଣୀଙ୍କ ଅବଦାନକୁ ଐତିହାସିକ ସ୍ୱୀକୃତି ଦେଇ ସୁପ୍ରିମକୋର୍ଟ ସେମାନଙ୍କୁ ରାଷ୍ଟ୍ର ନିର୍ମାତା ବୋଲି ଅଭିହିତ କରିଛନ୍ତି। କୋର୍ଟ କହିଛନ୍ତି ଯେ ଗୃହିଣୀଙ୍କ ଘରୋଇ କାର୍ଯ୍ୟର ମୂଲ୍ୟ କେବଳ ପରିବାର ମଧ୍ୟରେ ସୀମିତ ନୁହେଁ, ବରଂ ରାଷ୍ଟ୍ର ଗଠନରେ ମଧ୍ୟ ଏହାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସାରା ରାଜ୍ୟକୁ ଝଡ଼ବର୍ଷା ଆଲର୍ଟ। 5 ଜିଲ୍ଲାର ପ୍ରବଳ ବର୍ଷା। ଆଜି ସାରା ରାଜ୍ୟକୁ ଝଡ଼ବର୍ଷା ଆଲର୍ଟ ଜାରି ହୋଇଛି। 5 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ। 18 ଜିଲ୍ଲାକୁ ୟେଲୋ ଆଲର୍ଟ। ବିଜୁଳି ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା। ବୈଭବ ଭାରତୀୟ ଡେବ୍ୟୁ ଉପରେ ଘନେଇଲା ସଙ୍କଟର କଳାବାଦଲ। ଆୟାରଲାଣ୍ଡରେ ଚାଲିଥିବା ଅଶାନ୍ତି ଯୋଗୁଁ ଭାରତ ଆୟାରଲାଣ୍ଡ ଟି-20 ସିରିଜ୍ ଉପରେ ଅନିଶ୍ଚିତତା ସୃଷ୍ଟି ହୋଇଛି। ଏହାର ପ୍ରଭାବ ଭାରତୀୟ କ୍ରିକେଟର ଯୁବ ସେନ୍ସେସନ ବୈଭବ ସୂର୍ଯ୍ୟବଂଶୀଙ୍କ ଆନ୍ତର୍ଜାତୀୟ ଡେବ୍ୟୁ ଉପରେ ପଡ଼ିପାରେ ବଡ଼ ପ୍ରଭାବ।